ଗୋଟିଏ ପାର୍ସଲ ନେବା ପାଇଁ ବସ୍ଷ୍ଟାଣ୍ଡରେ ଛିଡ଼ା ହୋଇଥିବା ବେଳେ ପଛପଟୁ ତିନି ଜଣଙ୍କୁ ଚାପିଦେଲା ଲକ୍ଷ୍ମୀ ବସ୍। ଚାଲିଗଲା ମହିଳାଙ୍କ ଜୀବନ, ସ୍ୱାମୀ ଓ ଛୋଟ ପୁଅ ଗୁରୁତର। ବସ୍ଷ୍ଟାଣ୍ଡରେ ନିଜ ବାଇକ୍ରେ ବସି ସ୍ୱାମୀ, ସ୍ତ୍ରୀ ଓ 2 ବର୍ଷର ପୁଅ ଗୋଟିଏ ପାର୍ସଲ ନେବା ପାଇଁ ଅପେକ୍ଷା କରିଥିଲେ। ଏହି ସମୟରେ ବସ୍ଷ୍ଟାଣ୍ଡରେ ଗୋଟିଏ ଲକ୍ଷ୍ମୀ ବସ୍ ଧୁଆ ହେଉଥିଲା। ଧୁଆ ସରିବା ପରେ ଯେତେବେଳେ ଡ୍ରାଇଭର ଜଣକ ଲକ୍ଷ୍ମୀ ବସ୍କୁ ପଛକୁ କରୁଥିଲେ, ଏହି ସମୟରେ ବାଇକ୍ ସହ ଧକ୍କା ହୋଇଥିଲା ଆଉ ତିନି ଜଣଙ୍କ ଉପରେ ମାଡ଼ି ଦେଇଥିଲା ଲକ୍ଷ୍ମୀ ବସ୍। ଫଳରେ ସେମାନେ ଚିତ୍କାର କରିଥିଲେ ମଧ୍ୟ ଡ୍ରାଇଭର ବାବୁଙ୍କୁ ଶୁଭିନଥିଲା। ଆଉ କିଛି ସମୟ ଭିତରେ ପୁରା ପରିବାରକୁ ଅଧା ବାଟ ଯାଇ ଘୋଷାଡ଼ି ନେଇଥିଲା ଲକ୍ଷ୍ମୀ ବସ୍ଟେ। ହଁ ଆଜ୍ଞା, ଏଭଳି ଘଟଣା ଘଟିଛି ଆଠଗଡ଼ ବସ୍ଷ୍ଟାଣ୍ଡ ଭିତରେ, ଯେଉଁ କାରଣ ପାଇଁ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି, ଯିଏ ହେଉଛନ୍ତି ଆଠଗଡ଼ ଥାନା ଅନ୍ତର୍ଗତ ଧାଇପୁର ଗାଁର ମାନସ ପ୍ରଧାନଙ୍କ ସ୍ତ୍ରୀ କାଜଲ ପ୍ରଧାନ। ତେବେ ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାନସ, କାଜଲ ଓ ସେମାନଙ୍କ ପୁଅକୁ ତୁରନ୍ତ ଆଠଗଡ଼ ହସ୍ପିଟାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର କାଜଲକୁ ମୃତ ଘୋଷଣା କରିଛନ୍ତି। ଏବେ ମାନସ ଓ ତାଙ୍କ ପୁଅଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ତେବେ ପୋଲିସ ଆଠଗଡ଼ ଥାନାକୁ ଦୁର୍ଘଟଣା ଘଟାଇଥିବା ଲକ୍ଷ୍ମୀ ବସ୍କୁ ଆଣି ଘଟଣା ତଦନ୍ତ ଆରମ୍ଭ କରୁଥିବା ବେଳେ ଡ୍ରାଇଭରକୁ ମଧ୍ୟ ପଚରାଉଚରା ଚାଲିଛି। ତେବେ ଏହି ଗୋଟିଏ ଘଟଣା ନୁହଁ, ପୂର୍ବରୁ ବାରମ୍ବାର ଲକ୍ଷ୍ମୀ ବସ୍ର ଡ୍ରାଇଭରଙ୍କ ପାଇଁ ଅନେକ ଜୀବନ ଚାଲିଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଆଠଗଡ଼ରୁ ସର୍ବେଶ୍ୱର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।